ଗାଡ଼ି ଘୋଡ଼ା ଚଢ଼ିବା ସୁଖ, କିନ୍ତୁ ଶାନ୍ତି କେବେ ଅନୁଭବ କରିଛନ୍ତି? ଶାନ୍ତି କୋଉଠୁ ମିଳେ? ଜଣେ ଜିଜ୍ଞାସୁ ଜଣେ ମହାତ୍ମାଙ୍କ ପାଖରେ, ଜଣେ ବାବାଜୀଙ୍କ ପାଖରେ ଥରେ ପହଞ୍ଚିଲେ ଆଉ ପଚାରିଲେ, କହିଲେ, ବାବା, ଶାନ୍ତି କୋଉଠି ମିଳେ? ବାବା ଜଣକ କହିଲେ, ଶାନ୍ତି କଣ ତମ ଗାଁର ଝିଅ ଯେ ତମକୁ ମିଳିବ? ଆମ ଗାଁ ମାନଙ୍କରେ ଶାନ୍ତି ବୋଲି ଝିଅମାନେ ସବୁ ଥିବେ ନା। ବାବା କହିଲେ, ଆରେ ସୁଖ ହଉଛି ଶାରୀରିକ ଆଉ ଶାନ୍ତି ହଉଛି ମାନସିକ। ଯଦି ଶାନ୍ତି ପାଇବାକୁ ଚାହୁଁଛ, ତାହେଲେ ମୁଁ ଯାହା କହୁଛି ସେଇଆ କରିବାକୁ ପଡିବ। ବାବା କହୁଛନ୍ତି, ସେ ଜିଜ୍ଞାସୁ ଜଣକ ଶୁଣୁଛନ୍ତି, କହିଲେ, ମତେ କଣ କରିବାକୁ ପଡିବ କହୁନାହାନ୍ତି। ଆଚ୍ଛା, ତା ପୂର୍ବରୁ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କ ଭିତରେ ଅନେକ କୃଷକ ଥିବେ, ଶ୍ରମିକ ଥିବେ, କିଏ ଅଧ୍ୟାପକ ଥିବେ ଅଥବା ଅନ୍ୟ ବିଭିନ୍ନ ପ୍ରଫେସନର ଲୋକ ଥିବେ। ଆପଣମାନେ କେତେବେଳେ ବିଶ୍ରାମ ନିଅନ୍ତି? କାମ ସରିଲେ ରାତିରେ ଶୋଇଲା ବେଳେ ବିଶ୍ରାମ ନିଅନ୍ତି। ବାବା କହୁଛନ୍ତି ଆଜ୍ଞା, କହିଲେ, ତୁମେ ଶୋଇଲା ବେଳେ ଟିକେ ବିଶ୍ରାମ ନିଅ ଆଉ ଉଠିଲା ବେଳେ ବିଶ୍ରାମ ନିଅ, ତମକୁ ଶାନ୍ତି ମିଳିବ। ଲୋକ ଜଣକ ଚମକି ପଡ଼ିଲେ, କହିଲେ, ବାବା, ଆପଣ କଣ ପାଗଳ ହେଇଗଲେ କି? ଏ ଦୁନିଆରେ ତ ସମସ୍ତେ ଶୋଇଲା ବେଳେ ବିଶ୍ରାମ ନିଅନ୍ତି, ଆପଣ ଆଉ ନୂଆ କଥାଟା କଣ କହୁଛନ୍ତି?
ପଚାରେ ଶାନ୍ତି କଣ?
ଶୋଇଲା ବେଳେ ତ ସମସ୍ତେ ବିଶ୍ରାମ ନିଅନ୍ତି ନା। କହିଲେ, ନାଇଁରେ, ମୁଁ ସେ କଥା କହୁନି। ନା, କଣ କହୁଛନ୍ତି ତାହେଲେ ଆପଣ? ନା, ହିନ୍ଦୀରେ 20 କହିଲେ 20, 20 ରାମ, ଆକୁ ମିଶେଇ ଦେଲେ ହବ ବିଶ୍ରାମ। सोते वक्त 20 बार राम नाम ले लो, उठते वक्त 20 बार राम नाम ले लो, तुम्हें शांति मिलेगी। ମୋ କହିବାର ଅର୍ଥ, ଶୋଇଲା ବେଳେ 20 ଥର ରାମ ନାମ ନିଅନ୍ତୁ, ଉଠିଲା ବେଳେ 20 ଥର ରାମ ନାମ ନିଅନ୍ତୁ ଆଜ୍ଞା, ଶାନ୍ତି ନିଶ୍ଚିତ ମିଳିବ। ବୋଲେ ସିଆବର ରାମଚନ୍ଦ୍ର କି ବୋଲ ଆନନ୍ଦ କୁମାର। ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ। ପରବର୍ତ୍ତୀ ଭଜନ ଶୁଣିବା ତାଙ୍କର କଣ୍ଠରୁ, ଗୋଟେ ମନଛୁଆଁ ଭଜନ, ଗୋଟେ ଜୋରଦାର କରତାଳି ହେଇଯାଉ ସ୍ମରଣିକାନନ୍ଦଙ୍କ ପାଇଁ।
Hello, hello. ଏଇ ଗୀତଟି ଆପଣମାନେ ଶୁଣିଥିବେ ମୋର ଆଶା। ତତ୍ତ୍ୱଭିତ୍ତିକ ଗୀତ ଗୋଟେ, ଆପଣମାନଙ୍କୁ ଭଲ ଲାଗିବ ମୋର ଆଶା।